ସର୍ବଭାରତୀୟ ଗୋସ୍ୱାମୀ ସମାଜ ଦ୍ୱାରା ଏକ ରାଷ୍ଟ୍ରୀୟ ଅଧିବେଶନ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକ ରାଜ୍ୟର ରାଜ୍ୟ କାର୍ଯ୍ୟକାରିଣୀ ଦ୍ୱାରା ବିଶାଳ ରାଲିର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭଗବାନ ଭୋଲେନାଥଙ୍କ ଜୟକାର ଲଗାଇ ହଲିଆଲ ଗୋସ୍ୱାମୀ ମଠରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ କରାଯାଇଥିଲା। ଶଙ୍କରାଚାର୍ଯ୍ୟ ଖାଲି ହିନ୍ଦୁ ଧର୍ମର ନ୍ୟାୟାଧୀଶ ନୁହନ୍ତି, ସେ ଦଶନାମୀ ଗୋସ୍ୱାମୀ ପରମ୍ପରା ସ୍ରଷ୍ଟା ମଧ୍ୟ। ତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଅଧିବେଶନକୁ ଆଗକୁ ବଢ଼ାଯାଇଥିଲା। ଶ୍ରୀ ଜୟରାମ ଗିରିଙ୍କ ଅଧ୍ୟକ୍ଷତାରେ ଏହି ଅଧିବେଶନ ଚାଲିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ପର୍ବତ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ପୃଥମ ପୁରୀ, ରାଷ୍ଟ୍ରୀୟ ମହାସଚିବ ଶ୍ରୀ ଆନ୍ନା ଗୋସ୍ୱାମୀ, ରାଷ୍ଟ୍ରୀୟ ସଂଗଠକ ମନ୍ତ୍ରୀ ଶ୍ରୀ ଲକ୍ଷ୍ମଣ ପ୍ରେମ ନାରାୟଣ ଗିରି, ଶ୍ରୀ ସୁବୋଧ ଗିରି ଉପସ୍ଥିତ ଥିଲେ। ଏହି ଅବସରରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଗୋସ୍ୱାମୀ ସମାଜର ମୁଖ୍ୟ ସଂଯୋଜକ ଶ୍ରୀ ପୁରୁଷୋତ୍ତମ ଭାରତୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଏହି ଅଧିବେଶନ ଗୋସ୍ୱାମୀ ପରମ୍ପରା ଭୂମିକା ଓ କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଆଗକୁ ଗୋସ୍ୱାମୀ ପରମ୍ପରା କିଭଳି ଭାବରେ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରୀୟ ମିଡିଆ ପ୍ରଭାରୀ ଶ୍ରୀ ବିପିନ ଜତି, ଶ୍ରୀ ଦେବକୁମାର ଭାରତୀ, ଶ୍ରୀ ଅଶୋକ ଭାରତୀ, ଶ୍ରୀ ପୁରୁଷୋତ୍ତମ ଭାରତୀ, ଓମ୍ ପୁରୀ, ଚନ୍ଦନ ଭାରତୀ, ବିଜୟ ଗୋସ୍ୱାମୀ, ନାରାୟଣ ଗିରି, କର୍ଣ୍ଣାଟକ ରାଜ୍ୟର ଅଧ୍ୟକ୍ଷ ସଞ୍ଜୟ ଗିରି, ଉପାଧ୍ୟକ୍ଷ ସତ୍ୟଜିତ ଗିରି, ସଚିବ କୃଷ୍ଣ ପୁରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କର୍ଣ୍ଣାଟକ ରାଜ୍ୟର କର୍ମକର୍ତ୍ତାମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା ବୋଲି ସର୍ବଭାରତୀୟ ଗୋସ୍ୱାମୀ ସମାଜର ରାଷ୍ଟ୍ରୀୟ ମିଡିଆ ପ୍ରଭାରୀ ବିପିନ ଜତି କହିଛନ୍ତି। Bureau report, A1 Odisha.